ଅନୁଷ୍ଠିତ ହୋଇଛି ବୋଲଗଡ଼ ମହୋତ୍ସବ ଆଶା 2025। ସୁଦୂର ଭିଏତନାମରୁ ସିଧା ବୋଲଗଡ଼ ମହୋତ୍ସବ ମଞ୍ଚ। ଆଉ ପୁରା ଇଣ୍ଡିଆନ୍ କଲଚରରେ ନିଖୁଣ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ ଗୀତର ତାଳେ ତାଳେ ନିଜେ ଝୁମି ଦର୍ଶକମାନଙ୍କୁ ବିମୋହିତ କରିଛନ୍ତି ଏହି ବିଦେଶିନୀ କୁନି ଝିଅ ମେଧାନ ଶୁଭଶ୍ରୀ। କୁନି ବିଦେଶିନୀ ଝିଅ ମେଧାନ ଖାଲି ନୃତ୍ୟ ସଙ୍ଗୀତ ନୁହେଁ, ବୋଲଗଡ଼ ମହୋତ୍ସବର ମଧ୍ୟ କରିଛି ଢେର ସାରି ଉପଭୋଗ। ତାର କୁନି କୁନି ପାଦ ଆଉ ସୁନ୍ଦର ଓଡ଼ିଆଣୀ ବେଶଭୂଷାରେ ଅତିଥିମାନଙ୍କୁ କରିଛି ମଧ୍ୟ ଆପ୍ୟାୟିତ। ଖାଲି କୁନି ବିଦେଶିନୀ ନୁହେଁ, ଇଣ୍ଡିଆନ୍ ଗ୍ଲୋବାଲ କୁଇନ୍ ଭାବେ ସ୍ଥାନ ପାଇଥିବା ଆୟାନୀ ଆରିସା ମଧ୍ୟ ଷ୍ଟେଜରେ ଦେଖାଇଛନ୍ତି ତାଙ୍କର ଯାଦୁ, ଯାହାକୁ ନେଇ ବୋଲଗଡ଼ ମହୋତ୍ସବ ମଞ୍ଚ ଆଗରେ ସୃଷ୍ଟି ହୋଇଛି ଦର୍ଶକଙ୍କ ଜନସମୁଦ୍ର।
I have really big interest in Odissi. At first, when I tried Odissi, I thought that it was so hard, I can't suit it, I can do it. But when I try and I practice, now I can do it. My aim is to get on many stage and get my skill more developer, make myself more developer and famous.
ଇଣ୍ଡିଆରେ I think subtitles ବହୁତ ହି ପାଇ ରଖିଛି, ଯୋଉଟାକି MTSG ରେ ମୁଁ ପାଇଛି। The Face of Odisha, Best Creative National Costume, Talent ପାଇ ରଖିଛି ଏଇ ବର୍ଷ।
13 ବର୍ଷ ହେଲାଣି ଆମ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖି ଆସୁଛି। ଏଇଟା ଥିଲା ବି ଆମର ଗୋଟେ ଡ୍ୟାନ୍ସରେ, ଗୋଟେ ଷ୍ଟେଜରେ ଗୋଟେ ନୂଆ ପରଫର୍ମାନ୍ସ, ଯୋଉଟାକି ଜଗନ୍ନାଥଙ୍କ ଉପରେ ଥିଲା। ଆମେ ବାସ୍ ଖୁସି ଅଛୁ ଯେ ଏଇଠି ଡ୍ୟାନ୍ସ।
ଏତେ ଭଲ ଆୟୋଜନ, ଏତେ ଲୋକ, ମାନେ ଏତେ ସବୁ କଳାକାର ମାନଙ୍କୁ ଦେଖି ଆମେ ବହୁତ ଖୁସି। ଆମେ ଆଗରୁ ଜାଣିଥିଲୁ ଯେ ବୋଲଗଡ଼ରେ ମହୋତ୍ସବ ହୁଏ, ବହୁତ ଧୁମଧାମ ଆକାରରେ ହୁଏ, କିନ୍ତୁ ଆମେ ବାସ୍ତବରେ ଜାଣିଲୁ ଯେ ଆଜି ଯେତେବେଳେ ଆମେ ଆସିଲୁ, ଲୋକମାନଙ୍କର ଉତ୍ସାହ ଦେଖିକି, କର୍ମକର୍ତ୍ତାଙ୍କର ଏତେ ସହଯୋଗ ଦେଖିକି ଆମେ ବହୁତ ଖୁସି।
ବିଭିନ୍ନ ସରକାରୀ ଷ୍ଟଲ, ବିପଣନ ଭାଇମାନେ ଓ ମୀନାବାଜାର ଭାଇମାନେ ଯେଉଁମାନେ ଆସି ବୋଲଗଡ଼ ମହୋତ୍ସବକୁ ସରସୁନ୍ଦର କରୁଛନ୍ତି, ତାଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବୋଲଗଡ଼ ବାମନ ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ଡିସେମ୍ବର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏହି ମହୋତ୍ସବ 22 ବର୍ଷରେ ପହଞ୍ଚିଛି। ଶିକ୍ଷାବିତ୍ ଜାନକୀ ବଲ୍ଲଭ ପାଢ଼ୀଙ୍କ ଦ୍ୱାରା ଅଙ୍କୁରୋପଣ ହୋଇ ଏବେ ବୋଲଗଡ଼ ଅଞ୍ଚଳର ପ୍ରସିଦ୍ଧ ମହୋତ୍ସବ ଭାବେ ଏହି ମଞ୍ଚରେ ସମ୍ବର୍ଦ୍ଧିତ ହୋଇଛନ୍ତି ଅନେକ ପ୍ରତିଭା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟି ଖାଦ୍ୟର ମଜା, ମୀନାବଜାର ଦୋଳି, ପୁଣି ବିଭିନ୍ନ ଘରକରଣା ଜିନିଷକୁ ପ୍ରତିବର୍ଷ ଚାହିଁ ବସିଥାନ୍ତି ସ୍ଥାନୀୟ ଲୋକେ। ମନୋରଞ୍ଜନର ଖୋରାକ ଆଉ ଶୀତୁଆ ସନ୍ଧ୍ୟାର ମଉକାକୁ ହାତଛଡ଼ା କରନ୍ତିନି ଲୋକେ।
ଜିଲ୍ଲାରୁ ବି ଆସନ୍ତି। ଆମର ଏଠି ନାଚ ଗୀତ ସବୁ ହୁଏ, ମୁଁ ଭଲ ଲାଗେ। ଯେହେତୁ ଏଇଟା ଆମର ଗୋଟେ ଗାଁରେ ହଉଛି, ମୋ ଗାଁରେ ହଉଛି, ମାନେ ମତେ ସବୁବେଳେ ଭଲ ଲାଗେ। ଆମେ ଏଇ ବର୍ଷଟା ମୋ ଛୁଆମାନେ ବି, ମୋ ପୁଅ ଝିଅ ଦି ଜଣ ଯାକ ଆମେ ଅନେଇଥାଉ କେମିତି ଆସିବୁ, ଡିସେମ୍ବର ମାସ ହବ, ଛୁଟି ହବ, ଆମେ ଆସିବୁ, ବୁଲିକି ଯିବୁ, ମହୋତ୍ସବ ଦେଖିବୁ।
ଆଉ ଯେଉଁମାନେ ବୁଦ୍ଧିଜୀବୀ ଥିଲେ ବା ଯେଉଁମାନେ ଐତିହାସିକ ଥିଲେ ବା ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ସେମାନେ କେହି ଜାଣୁନଥିଲେ। କାଳକ୍ରମେ ବୋଲଗଡ଼ ମହୋତ୍ସବ ହେବା ପରେ ବହୁତ ଲୋକ ଏ ବିଷୟରେ ଜାଣିଲେ, ବହୁତ ଲୋକ ଏ ବିଷୟରେ ଶିଖିଲେ।
ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।